ମା ଭଉଣୀକୁ ନେଇକି କରୁନି ନା।
ନା, ମା ଭଉଣୀ ତ ନେଇନା, କିନ୍ତୁ ଶଳା ଫଳା ଗାଳି ଗୁଲଜ ତ ଏମିତି ଦଉଛ ନା।
ହଁ, ଶଳାଟା କଣ ମା ଭଉଣୀକୁ ଯାଉଛି?
ଆଉ ସେମିତି ତା ଭଉଣୀ ଉପରେ ତ ପଳଉଛି ନା।
ଏସବୁ ଫାଲତୁ କଥା ପାଇଁ ମୋ ଟାଇମ୍ ନାହିଁ ଭାଇ।
ଓ, ଏଇଗୁରା ଫାଲତୁ କଥା।
ମତେ ଯଦି କହିବାର ଅଛି, ମୋ ଚ୍ୟାନେଲରେ ଅଛି, ମୁଁ ମତେ କୁହ ନା, ତାକୁ ନେଇ କିଛି କହିବାର କିଛି ରିଜନ ନାହିଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିବ। କାହିଁକିନା ଆଜି ଏ ଭିଡ଼ିଓଟା ପୁଣି ଭୁବନେଶ୍ୱର ମୁଣ୍ଡାକୁ ପେଲିବାକୁ ଯାଉଛି। କାହିଁକିନା ଗାଇସ୍, ଏମିତି ପେଲା ତ ଆଗରୁ ଦେଇଛି, କିନ୍ତୁ ଇଏ ପେଲାଟା ଟିକେ ଅଲଗା ପ୍ରକାର। କାହିଁକିନା କଲ୍ରେ ଆଜି ପେଲା ହେବ ତାକୁ। କାହିଁକିନା ବହୁତ ସାରା ଲୋକଙ୍କୁ ସେ ଟ୍ରୋଲ୍ କରୁଛି ଆଉ ରୋଷ୍ଟ ମଧ୍ୟ କରୁଛି। ଆଉ ଏମିତି ରୋଷ୍ଟ କରୁଛି ଯେ ଯିଏ କହିବ ଗାଇସ୍, ସିଏ ମାନେ କିଛି ଜାଣିନାହିଁ, ମାନେ ଶୁଦ୍ଧ ପିଲାଟା, ମାନେ ସିଏ ହେଉଛି ଟ୍ୟାଲେଣ୍ଟ ପିଲାଟା, ଆଉ ସବୁ ଅନଟ୍ୟାଲେଣ୍ଟେଡ଼। କାହିଁକିନା ଯେମିତି ରୋଷ୍ଟ କରୁଛ ତ ତା ରୋଷ୍ଟ ତ ଆପଣମାନେ ଦେଖୁଛ କି ଯେ ସେ କିଭଳିଆ ବହୁତ ଏଜୁକେଟେଡ଼ ଆଉ ବହୁତ ମଧ୍ୟ ଟ୍ୟାଲେଣ୍ଟ ଅଛି। ଆଉ ପୁଣି ସିଏ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇକି ମାନେ ତା କାମରେ ଫୋକସ୍ ନ କରିକି ସେ ୟୁଟ୍ୟୁବ୍ ମାନେ ଲୋକଙ୍କୁ ଫୋକସ୍ କରିକି ସେ ଭିଡ଼ିଓ ଗୁଡ଼ା ଟ୍ରୋଲ୍ କରିକି କରୁଛି। ତ ସେଇଥିପାଇଁ ଆଜି ତା ନମ୍ବର ମୋ ପାଖରେ ଅଛି, ମାନେ ଆଜି କଲ୍ କରିକି ତାକୁ ବୁଝିବି ଯେ କାହିଁକି ଏମିତି ଲୋକମାନେ କରୁଛ ଏମିତି, ତା ବୁଝେଇବି ଆଉ ଦେଖିବା ସେ ଭୁବନେଶ୍ୱର ମୁଣ୍ଡା ଭାଇ ଆମର କ'ଣ କହୁଛନ୍ତି।
आइए देखते हैं, मजा आएगा।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଭୁବନେଶ୍ୱର ମୁଣ୍ଡା କହୁଥିଲେ? ହଁ, ଯେଉଁ ଆପଣ ଯେଉଁ ଏମିତି ଟ୍ରୋଲ୍ କରିକି ସମସ୍ତଙ୍କୁ କହୁଛନ୍ତି, ଯେମିତି ରୋଷ୍ଟ କରୁଛନ୍ତି ଆପଣ।
କହୁଥିଲେ ଭାଇ?
ଆପଣ ଭିଡ଼ିଓ ଦେଖିଥିଲି।
ହଁ।
ଏମିତି ଯେଉଁ ଆମେ ଯିଏ କଣ ଭାଇ, ତମେ ଏମିତି ଯେଉଁ ରୋଷ୍ଟ କରୁଛ ସମସ୍ତଙ୍କୁ, ଏମିତି କ'ଣ ଉଚିତ କରିବା?
କହୁଥିଲେ ନା କୁହନ୍ତୁ। ହଁ, ମୋ ସେଟା କାମ ଭାଇ।
କାମ, ଆପଣ ତ ସିଭିଲ୍ ଇଞ୍ଜିନିୟର ଗୋଟେ ନା?
ହୁଁ, ତ ମୁଁ ମୋର ପ୍ୟାସନ୍ ଲାଇଫ୍ କିଛି ବଞ୍ଚି ପାରିବେନି କି କରିପାରିବେନି କି?
ଓହୋ, ତମ ଫ୍ୟାସନ୍ ଲାଇଫ୍ ସେଟା?
क्या बोला तूने?
ପ୍ୟାସନ୍।
ଓ।
ପ୍ୟାସନ୍ ନୁହଁ, ପ୍ୟାସନ୍।
ଓହୋ, ଆମର ଟିକେ ନଲେଜ କମ୍ ତ ଇଂଲିଶରେ।
ସେ ହେଇଥିବ ମେ ବି ଆଉ।
ଓହୋ, ଆଉ ଯେଉଁ ଭାଇ, ତମେ ଯେଉଁ ରୋଷ୍ଟ କରୁଛ ଯେଉଁ ଏମିତି ଲୋକମାନଙ୍କୁ, କିନ୍ତୁ ଆମକୁ ସେଗୁଡ଼ା ପସନ୍ଦ ଲାଗୁନି।
भाई साहब, कुछ ज्यादा नहीं हो गया ये?
କାହିଁକିନା ଆମେ ବି ତମ ଭିଡ଼ିଓ ଦେଖୁଛୁ, ଠିକ୍ ଅଛି?
ହୁଁ।
କାହିଁକିନା ତମେ ଯେମିତି ଟ୍ରୋଲ୍ କରୁଛ ଲୋକମାନଙ୍କୁ, ଲୋକମାନଙ୍କ ବିରୁଦ୍ଧରେ କହୁଛ, ତମ ବିରୁଦ୍ଧରେ ବି ଲୋକମାନେ କହୁଛନ୍ତି। ତମର ବି ଗାର୍ଲଫ୍ରେଣ୍ଡ ଅଛି, ତମେ ବି ଭିଡ଼ିଓ ବନଉଛ, ତ ସେମାନେ ବି ସେମିତି ଭିଡ଼ିଓ ବନଉଛନ୍ତି, ତମର ପ୍ରୋବ୍ଲେମଟା କ'ଣ ହେଉଛି?
ମୁଁ ତ କେବେ କିଛି କହିନି, ବହୁତ ଜଣ ବନଉଛନ୍ତି ତ ଏବେ। ମୁଁ ତ କିଛି କାହାକୁ କେବେ କହିନି।
କାହାକୁ କିଛି କହୁନା?
ମୁଁ ଯୋଉମାନଙ୍କୁ କହେ, ଯୋଉମାନେ ମତେ ଯଦି କହିବାର ଅଛି, ମୋ ଚ୍ୟାନେଲରେ ଅଛି, ମୁଁ ମତେ କୁହ ନା, ତାକୁ ନେଇ କିଛି କହିବାର କିଛି ରିଜନ ନାହିଁ। ଆଉ ତାକୁ ଅଲଗା ୱେରେ ପ୍ରେଜେଣ୍ଟ କରିବାର କିଛି ମତଲବ ହିଁ ନାହିଁ।
ଓହୋ।
ମୁଁ ତ କାହାର ମା ଭଉଣୀକୁ ନେଇକି କରୁନି ନା।
ନା, ମା ଭଉଣୀ ତ ନେଇନା, କିନ୍ତୁ ଶଳା ଫଳା ଗାଳି ଗୁଲଜ ତ ଏମିତି ଦଉଛ ନା।
ତ ଶଳାଟା କଣ ମା ଭଉଣୀକୁ ଭୁଲି ଯାଉଛି?
ଆଉ ସେମିତି ତା ଭଉଣୀ ଉପରେ ତ ପଳଉଛି ନା।
ଭାଇ, ମୁଁ ଅଫିସରେ ଅଛି।
ହଁ।
ଏଇ ଯୋଉ ଫାଲତୁ କଥା ପାଇଁ ମୋ ଟାଇମ୍ ନାହିଁ ଭାଇ।
ଓହୋ, ଏଇଗୁରା ଫାଲତୁ କଥା। ଆଉ ନିଜେ କହୁଛ ମା ଭଉଣୀ ଯାଉନା, ଶଳା କହୁଛ, ସେଇଟା ତ ତା ଭଉଣୀ ଉପରେ ଯାଉଛି ନା।
ହଉ ହଉ ଭାଇ, ରଖିଲି।
ହଉ ହଉ, ଠିକ୍ ଅଛି ଭାଇ, ପୁଣି କେତେବେଳେ କଥା ହେବା, ଠିକ୍ ଅଛି?
ହଁ।
ଗାଇସ୍, ଏବେ ସେ ଅଫିସରେ ଅଛି, ଯାହାକି ଭୁବନେଶ୍ୱର ମୁଣ୍ଡା ଭାଇ ଅଫିସରେ ଅଛି, ତ ସେଥିପାଇଁ ସେ କିଛି କହିଲାନି ମଧ୍ୟ। କାହିଁକିନା ଅଫିସରେ ତ କାହିଁକିନା ଟିକେ ହିଟ୍ ହେଇପାରିବନି ତା ମୁଣ୍ଡଟା ନା। ଯେମିତିକି ଯେ ଗାଇସ୍, ମୁଁ ଭାବୁଥିଲି ଯେ ତା ସହିତ ମଜା ଟିକେ କରିବି ଆଉ ଟିକେ ମାନେ ଟ୍ରୋଲ୍ କରିବି, ତାକୁ ରଗେଇବି, କିନ୍ତୁ ଭାଇ ସେ ରାଗିଲାନି। ଆଉ ସେ ଯେମିତି ତ କହିଲା ଭାଇ, ଟିକେ ଟିକେ ରାଗୁଥିଲା, କିନ୍ତୁ ଭାଇ ଅଫିସରେ ଥିଲା ମାନେ ସେ କିଛି କହିଲାନି। କିନ୍ତୁ ଭାଇ ପୁରା ଯେମିତି ଥିଲା ପୁରା ରଗେଇ ଦେଇଥାନ୍ତା ତାକୁ, ଠିକ୍ ଅଛି। ଆଉ କାହିଁକିନା ମୁଁ ବି ମଧ୍ୟ ଗୋଟେ ରୋଷ୍ଟର, ମୁଁ ବି ଟ୍ରୋଲ୍ କରେ, କିନ୍ତୁ ମୁଁ ବି ଶୋଧେ। କିନ୍ତୁ ସେ ଯେଉଁ ଭାଇ କହିଲେ କି ଯେ ମା ଭଉଣୀ ନେଇ ଶୋଧେ ନା, କିନ୍ତୁ ଯେଉଁ ଭାଇ ଶଳା କୁହନ୍ତି, ଯାହାକି ରାଜକୁମାର ଭାଇଙ୍କୁ ବି ଶଳା କହିଥିଲେ, ତାଙ୍କ ଭିଡ଼ିଓ ଦେଖିଥିଲି, ଦେଖିଛୁ ନା ସେ ଭିଡ଼ିଓ?
ସେ ଭିଡ଼ିଓ।
ଶଳା କହିଥିଲା, ହେଲା ହେଲା। ତ ମୁଁ ସେଇଥିପାଇଁ କହିଲି କି ଯେ ଭାଇ ଯଦି ମା ଭଉଣୀ ନଉନା ତ ଶଳା କାହିଁ କହୁଛ? ତ ସେ ଶଳା ୱାର୍ଡ଼ଟା ହେଉଛି ଯେ ତା ଭଉଣୀ ବାହା ହେଇଥିବ, ତ ସେଇଟାକୁ କୁହାଯାଏ ଶଳା। ଆଉ ତମେ କ'ଣ ରାଜକୁମାର ଭାଇଙ୍କ ଭଉଣୀକି ବାହା ହେଇଛ ନା କ'ଣ ଶଳା କହୁଛ? ମୁଁ ଏମିତି କହିଥାନ୍ତି କିଛି, କିନ୍ତୁ ସେ ଭାଇ ହଠାତ୍ କହିଦେଲେ କି ଯେ ମୁଁ ଅଫିସରେ ଅଛି ଆଉ ଏବେ ଭିଡ଼ିଓ ମାନେ ରଖ ଫୋନ୍ ଟିକେ, ମୋତେ ଏମିତି ଡିଷ୍ଟର୍ବ କରନା। ତ ସେଇଥିପାଇଁ ମୁଁ ବି ରଖିଦେନି, କାହିଁକି ବି ଜଣକୁ ଡିଷ୍ଟର୍ବ କରିବି, ଫାଙ୍କା ବି ନାହିଁ ସିଏ ନା, ତ ସେଥିପାଇଁ ମୁଁ ଡିଷ୍ଟର୍ବ କରିନି। ତ ଏମିତି କିଛି ଥିଲା ବାସ୍। ସେ ବେଶୀ ସମୟ କଥା ହେଲାନି, କାହିଁକିନା ଟିକେ ହିଟ୍ ମୁଣ୍ଡରେ ଥିଲା କି କାମରେ ବିଜି ଥିଲା ବୋଧେ, ସେଇଥିପାଇଁ ଭାଇ ଟିକେ ଡରିଲା ଭଳିଆ ଲାଗୁଥିଲା ମୋତେ। ହଁ, ଠିକ୍ ଅଛି, ଡରିଲା ଭଳିଆ ଲାଗୁଥିଲା, ଭାବୁଥିଲା ବୋଧେ ପୋଲିସ ଫୋଲିସ କିଏ ବୋଧେ ଫୋନ୍ କରିଛି ନା କ'ଣ, ଡରିଲା ଭଳିଆ ଲାଗୁଥିଲା ଯେମିତି କହୁଥିଲା, ମାନେ ରହି ରହିବା କହୁଥିଲା ନା। ଗାଳି ଗୁଲଜ ତ ସେ ଭାଇ ଦିଅନ୍ତିନି, କିନ୍ତୁ ଶଳା ୱାର୍ଡ଼ଟା କିନ୍ତୁ ବାହାର କରେ ଆଉ ବାଳ ୱାର୍ଡ଼ଟା ବାହାର କରେ। ଆଉ ମୁଁ ବି ଭାଇ ସେଇଭଳିଆ ଶଳା ୱାର୍ଡ଼, ମୋର ବି ବାଳ ୱାର୍ଡ଼, ଚିଡ଼ିବା ପାଇଁ ଏଗୁଡ଼ା ସବୁ କହୁଥିଲି ତାକୁ। କିନ୍ତୁ ଗାଇସ୍, ସେ ପୁରା କଲ୍ଟା କାଟିଦେଲା। କଲ୍ଟା କାଟିଲାନି ତ ଅଫିସରେ ଥିଲା, ମୁଁ କଲ୍ ହିଁ କାଟିଦେନି, କାହିଁକିନା କାହିଁ ଜଣକୁ ଡିଷ୍ଟର୍ବ କରିବା ଗାଇସ୍, କାହିଁକିନା ତା କାମରେ ତା ମତଲବ। କାହିଁକିନା ମୁଁ ଯଦି ମଜା କରିବି ତ ସେପଟରେ ସେ ଡିଷ୍ଟର୍ବ ହେଇଯିବ, ତା ଆଉ ଉପର ସାର୍ ଗୁଡ଼ା କିଏ ତାକୁ ଧମକଉଥିବ, ଇଏ କରୁଥିବ, ତ ସେଥିପାଇଁ ମୁଁ ମଧ୍ୟ କଲ୍ କାଟିଦେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା, ଭଲ କିନି କଥା ହେବା ତା ସହିତ। ଆଉ ମୁଁ ଆପଣମାନେ ବି ମଧ୍ୟ କହିବି ସେ କ'ଣ କହିଲା, କାହିଁକିନା ଭିଡ଼ିଓ କରିହେବନି ତ ମୋର ପାଖରେ ଗୋଟେ ମୋବାଇଲ, କାହିଁକିନା ମୁଁ ବାହାରକୁ ଆଇଥିଲି, ଗୋଟେ ସାଙ୍ଗ ପିଲା ମୋବାଇଲରେ ଏଇ ଭିଡ଼ିଓଟା କରୁଛି। କାହିଁକିନା ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍ ମୋ ମୋବାଇଲର ଷ୍ଟୋରେଜ୍ କେତେ। ଆପଣମାନେ ବିଶ୍ୱାସ କରୁନଥିବେ, ଭାବୁଥିବେ ବୋଧେ ଏଇଟା ବୋଧେ 20,000 ମୋବାଇଲ ବୋଧେ ଦେଖାଯାଉଛି, ଚିକ୍ ଚିକ୍ ମାରୁଛି, କିନ୍ତୁ ତା ଭିତର ଅଂଶ ଗୁଡ଼ା ଦେଖୁଛି ରୁହ। ତ ଗାଇସ୍ ଦେଖ, ଏଇଠି ଦେଖ, ଦେଖ ଗାଇସ୍, ଷ୍ଟୋରେଜ୍ ଦେଖିପାରୁଛ ତ କେତିକି ମୋବାଇଲ ଦେଖାଯାଉଛି କେମିତି ଆଉ ଷ୍ଟୋରେଜ୍ କେମିତି ଦେଖାଯାଉଛି ତ? 32 ଜିବି ଷ୍ଟୋରେଜ୍ରେ ମୁଁ ଭିଡ଼ିଓ ବନାଉଛି, ପୁଣି ତା ଦେହରେ ଏଡ଼ିଟିଂ କରୁଛି, ତ ସେଇଥିପାଇଁ ମୋତେ ବି ଟାଇମ୍ ହେଉନି। ତ ସେଥିପାଇଁ ଏଇ ସାଙ୍ଗ ମୋବାଇଲରେ ଏଇଟା ଭିଡ଼ିଓଟା ବନାଉଥିଲି। ତ ଦେଖିବା ଗାଇସ୍, ସେମିତି ସପୋର୍ଟ କର ଯେମିତି ସମସ୍ତଙ୍କୁ କରୁଛ। ଆଉ ବେଶୀ କିଛି ନୁହଁ। ତ ଗାଇସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।